କପଡ଼ାକୁ କାଟି ସେଥିରେ ଆମର ଯେଉଁ ମାର୍କେଟରେ ଯେଉଁ ମିଳେ ଛତୁ ମଞ୍ଜି, ତାକୁ ଦେଇ, ବେସନର ଗୁଣ୍ଡ ଦେଇ ତାପରେ ଗୋଟେ ଜରି ଘୋଡ଼େଇବେ। ସେଇଭଳି ଭାବରେ ହିଁ 14ରୁ 15 ଦିନ ପରେ ଏମିତି ଛତୁ ହେବ। ବର୍ତ୍ତମାନ ଜରିକୁ ଖୋଲିଦେବା ଆଉ କେୟାରଫୁଲି ଛତୁକୁ ଆମେ ତୋଳିବା। ଯଦି କେବେ ଏମିତି ଛତୁକୁ ତୋଳିବେ, ତାକୁ କେୟାରଫୁଲ୍ ତୋଳିବେ, କାହିଁକିନା ସେଇଟା ତଳୁ ବହୁତ ସଫ୍ଟ ଥାଏ ଆଉ ସେଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ମାର୍କେଟରୁ ଯେମିତି ଛତୁ ମିଳେ, ପୁରା ସେମିତି ଦେଖନ୍ତୁ ଏଇଟା ହେଇଛି। ଏଇଟା ବନେଇବା ବହୁତ ସହଜ। ମାର୍କେଟରେ ତ ବହୁତ ସହଜରେ ଛତୁ ମିଳିଯାଉଛି, କିନ୍ତୁ ଏମିତି କରିକି ନିଜେ ବନେଇବା ଗୋଟେ, ସେଥିରେ ଗୋଟେ ଅଲଗା ଖୁସି ଥାଏ। ଆଉ ଏଇଟା ମୁଁ ଆଜି ବନେଇବି ଆମ ଓଡ଼ିଆର ପାରମ୍ପରିକ କାଠ ଚୁଲିରେ। ମୁଁ ଏବେ ସବୁ ଛତୁକୁ କେୟାରଫୁଲି ତୋଳି ନେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ଏତିକି ଛତୁ ହେଲା। ମୁଁ ଏବେ ଛତୁକୁ ପନିକିରେ କାଟୁଛି। ଆଉ ଛତୁ ଯେବେ ବି କାଟିବେ, କାଟି ସାରିକି ତାକୁ ହଳଦୀ ପାଣିରେ କିଛି ସମୟ ରଖିବେ, କାହିଁକିନା ହଳଦୀ ପାଣି ରଖିଲେ ଏଥିରେ ଯଦି କିଛି ବି ପୋକ ସବୁ ଚାଲିଥାନ୍ତି, ତାଙ୍କର କିଛି ଯଦି ବିଷାକ୍ତ ଜିନିଷ ସବୁ ଥାଏ, ସେଇଟା ଏଥିରେ ଡିଜଲ୍ଭ ହେଇଯାଇଥାଏ। ତାପରେ ହଳଦୀ ପାଣିରେ ପକାଇ ସାରିବା ପରେ ତାକୁ ଭଲ ଭାବରେ ଚିପୁଡ଼ିକି ରଖିଦେବେ, କାହିଁକିନା ଛତୁରେ ବହୁତ ପାଣି ଥାଏ ନା, ସେଥିପାଇଁ ୟାକୁ ଛାଣିବା ଟିକେ ଦରକାର ଥାଏ। ତେଣୁକରି ଆପଣ ଏମିତି ଚିପୁଡ଼ିକି ହିଁ ତାକୁ ଅଲଗା ବାଉଲକୁ ଟ୍ରାନ୍ସଫର୍ କରିବେ। ଆଉ ଏ ଛତୁ ଭଜାକୁ ବନେଇବା ପାଇଁ ମୁଁ ନେଇଛି ଛତୁ, ଗୋଟେ ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ତେଲ 3 ବଡ଼ ଚାମଚ, ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ। ବର୍ତ୍ତମାନ ଚୁଲି ଲଗାଇବା। ଚୁଲିକୁ ଏଇଭଳି ଭାବରେ ଫୁଙ୍କିବା ଦ୍ୱାରା ସେଥିରେ ଅକ୍ସିଜେନ୍ ନିଆଁକୁ ମିଳିଥାଏ ଆଉ ସେ ଭଲରେ ଜଳିଥାଏ। ଦେଇଦେବା ଆମେ କଡ଼େଇକୁ। କଡ଼େଇ ଗରମ ହେଲା ପରେ ଦେଇଦେବା ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିବେ, କିନ୍ତୁ ଛତୁରେ ସୋରିଷ ତେଲ ଟିକେ ଭଲ ଲାଗିଥାଏ। ତେଲ ଦେଲା ପରେ ଆମେ ଦେଇଦେବା ପିଆଜ, ଶୁଖିଲା ଲଙ୍କା ଆଉ ଟମାଟର। ଟମାଟର ଟିକେ ଏଠି ସଫ୍ଟ ହେବ। ସଫ୍ଟ ହେଇସାରିଲା ପରେ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ଆଉ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ 3 ଚାମଚ ମୁଁ ଏଠି ପାଣି ଦେଉଛି, କାହିଁକିନା ଏଇ ମସଲାଟା ଯେମିତି ତଳେ ଆମର ଲାଗିବନି। ତାକୁ ଭଲ ଭାବରେ ଫ୍ରାଏ କରିଦେବେ। ଏଠି ଲୁଣ ଦେବାଟା ସୋ କରିନି, ସୋ ସରି। କାଠକୁ ଏମିତି ଟିକେ ଜଷ୍ଟ ହଲେଇ ଦେଲେ ନିଆଁଟା ଭଲ ଭାବରେ ବି ଜଳିଥାଏ। ଚୁଲି ରୋଷେଇ ବହୁତ ଶୀଘ୍ର ହେଇଥାଏ ଆଉ ବହୁତ ଟେଷ୍ଟ ବି ଲାଗେ। କିନ୍ତୁ ଏଇଠି ଟିକେ ଶୁଖିଲା କାଠ ମିଳିବା ବହୁତ ନିହାତି ଦରକାର। ଚୁଲି ଯେବେ ରୋଷେଇ କରିବେ, ଆପଣ ବାସନ ଗୋଟେ ଏକ୍ସଟ୍ରା ସେଟ୍ କରିବେ, କାହିଁକିନା ଚୁଲି ରୋଷେଇରେ ବାସନ ଟିକେ କଳା ପଡ଼ିଯାଇଥାଏ। ତାପରେ ଏବେ ଆମେ ଛତୁକୁ ଦେଇଦେବା। ଛତୁକୁ ଦେଇସାରିବା ପରେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏଥିରେ ଆପଣ ଟିକେ ପାଣି ବି ଯଦି ଦେବେ, ଛତୁ ଫ୍ରାଏ ବହୁତ ଶୀଘ୍ର ହୋଇଯାଇଥାଏ, କାରଣ ଛତୁ ତ ବହୁତ ସଫ୍ଟ। ଆଉ ଲୁଣ ପକାଇ ସାରିଲା ପରେ ସେଥିରୁ ପାଣି ଅଟୋମେଟିକ୍ ବାହାରିବ। ତ ଏବେ ଫ୍ରାଏ ହେଇଗଲାଣି। ଦେଇଦେବା କଟା ହେଇ ରଖାଯାଇଥିବା ଧନିଆ ପତ୍ର। ତାକୁ ଭଲରେ ପୁଣି ଥରେ ଫ୍ରାଏ କରିଦେବା ଆଉ ଏବେ ସର୍ଭ କରିବା। ଆଉ ୟାର ପ୍ରକୃତ ସାଥୀ ହେଉଛି ପଖାଳ ଭାତ। ଆକୁ ଆପଣ ରୁଟି ସାଙ୍ଗରେ ବି ସର୍ଭ କରିପାରିବେ। ଏବେ ତାକୁ ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ଗରମା ଗରମ ଟେଷ୍ଟ କରିବା ଛତୁ ଭଜାକୁ। ଆପଣ ଥରେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।